ଏହି ବର୍ଷ ନିଷ୍ଠା ସାମାଜିକ ଅନୁଷ୍ଠାନ ପକ୍ଷରୁ ନିଆରା ଢଙ୍ଗରେ ରଜ ପାଳନ କରାଯାଇଛି। ୱାର୍ଡ 18ରେ ଥିବା ଗୁରୁଦ୍ୱାର ବସ୍ତି ପିଲାଙ୍କୁ ନେଇ ପାଳିତ ହୋଇଯାଇଛି। ନିଷ୍ଠାର ଅଧ୍ୟକ୍ଷା ସୁଶ୍ରୀ ମମତା ରାୟଙ୍କ ନେତୃତ୍ୱରେ ନିଷ୍ଠାର ସଭ୍ୟମାନେ ବସ୍ତି ପିଲାଙ୍କୁ ଅଳତା, କୁଙ୍କୁମ, ମେହେନ୍ଦି ଲଗାଇ ସଜ କରିବା ସହ ପିଲାମାନଙ୍କୁ ସାଜସଜା ସାମଗ୍ରୀ ସହ ପିଠା ବଣ୍ଟନ କରାଯାଇଥିଲା। ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ନିଷ୍ଠା ପକ୍ଷରୁ ଏଭଳି ପ୍ରୟାସ କରାଯାଇଥିବା ନେଇ ଅଧ୍ୟକ୍ଷା ମତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ନିଷ୍ଠା ସଭ୍ୟା ପଙ୍କଜିନୀ ଦାସ, ପ୍ରତିମା ସାହୁ, ସ୍ୱର୍ଣ୍ଣପ୍ରଭା ରାୟ, ରୁଦ୍ରାଣୀ ମହାନ୍ତି, ପ୍ରଣତି ନାୟକ ପ୍ରମୁଖ ଉପସ୍ଥିତ ଥିଲେ। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡିଆ।